ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ ପ୍ରତି ମାସରେ ଆପଣଙ୍କ ଡିଲରଙ୍କ ପାଖରୁ ରାସନ ସାମଗ୍ରୀ ପାଉଛନ୍ତି, ତେବେ ଆପଣମାନଙ୍କୁ ଆପଣଙ୍କ ଡିଲର ପାଖକୁ ଆଉ ଯିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଓଡ଼ିଶା ସରକାର ଏକ ATM ପରି ମେସିନ୍ ଲଗାଇବେ, ଯାହା ରାସନ ସାମଗ୍ରୀ ବିତରଣ କରିବ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ସେ ଜାତୀୟ ରାସନ କାର୍ଡ଼ ହେଉ ଅବା ରାଜ୍ୟ ରାସନ କାର୍ଡ଼, ଆପଣମାନଙ୍କୁ ଏହି ସେବା ପାଇବା ପାଇଁ ଏକ ସ୍ୱତନ୍ତ୍ର କାର୍ଡ଼ ଯୋଗାଇ ଦିଆଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଆପଣମାନଙ୍କର ମନେ ଥିବ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପୂର୍ବରୁ ରାସନ କାର୍ଡ଼ରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଦିଆଯାଉଥିଲା, ସେହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଟାଇପ୍ର ଆପଣଙ୍କୁ ଏକ ସ୍ମାର୍ଟ କାର୍ଡ଼ ଦିଆଯିବ, ଯେଉଁଥିରେ କି ଚିପ୍ ଲାଗିଥିବ। ଆପଣ ସେହି କାର୍ଡ଼ଟି ନେଇକି ଯିବେ ଏବଂ ସେଠି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇ ସଠିକ୍ ପରିମାଣର ଏବଂ ସଠିକ୍ କ୍ୱାଲିଟିର ରାସନ ପାଇପାରିବେ। ଏଟିଜିର ଫୁଲ୍ ଫର୍ମ ହେଉଛି ଅଲ୍ ଟାଇମ୍ ଗ୍ରେନ୍, ମାନେ ଆପଣମାନେ ଯେକୌଣସି ସମୟରେ ଯାଇକରି ATG ପଏଣ୍ଟରୁ ଆପଣଙ୍କ ରାସନ ଆଣିପାରିବେ। ATG machine ATM machine ସହିତ ସମାନ, କିନ୍ତୁ ରାସନ ସାମଗ୍ରୀ ବିତରଣ କରିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସହରାଞ୍ଚଳରେ ଏହି ସେବା ଉପଲବ୍ଧ ହେବ। ରାଜ୍ୟ ସରକାର ପ୍ରଥମେ ଟ୍ରାଏଲ୍ ବେସିସ୍ରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ATG point ଖୋଲିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଏହି ଯୋଜନାରେ ଯେ ଏହି ଯୋଜନା ଅନୁସାରେ right quality and right quantity to right beneficiary।